କରୋନା ଟିକାକୁ ନେଇ ବଢୁଛି ଆଶା। ପ୍ରଥମ ସମ୍ଭାବ୍ୟ ଟିକା ଭାବେ କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଥିବା ଦାବି କଲା ରୁଷର ସେଚେନୋଭ ବିଶ୍ୱବିଦ୍ୟାଳୟ। ଏହା ମଣିଷର ସ୍ୱାସ୍ଥ୍ୟ ପ୍ରତି ନିରାପଦ ବୋଲି ସୁନିଶ୍ଚିତ ହେଉନଥିବା ଦାବି କରାଯାଇଛି। ଏନେଇ ଦିଲ୍ଲୀସ୍ଥିତ ରୁଷ ଦୂତାବାସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି। ଜୁନ୍ 18ରୁ ଦୁଇଟି ପର୍ଯ୍ୟାୟରେ ଏହି ସମ୍ଭାବ୍ୟ ଟିକାର clinical trial Sechenov First Moscow State Medical ୟୁନିଭର୍ସିଟିରେ ହୋଇଥିଲା। ଜୁନ୍ 18ରେ 18 ଜଣ ଓ ଜୁନ୍ 23ରେ 20 ଜଣ ସ୍ୱେଚ୍ଛାସେବୀ ଏହି କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ୍ ନେଇଥିଲେ। ସେମାନଙ୍କଠାରେ ଏହା ସୁରକ୍ଷିତ ପ୍ରମାଣିତ ହେବା ପରେ ଆସନ୍ତା ବୁଧବାର ପ୍ରଥମ ସ୍ୱେଚ୍ଛାସେବୀ ଦଳକୁ ଡିସଚାର୍ଜ କରାଯିବ ଓ ଦ୍ୱିତୀୟ ଦଳ ଜୁଲାଇ 20ରେ ଛାଡ଼ ପାଇବେ। ଏହାପରେ ସେମାନେ ମଝି ମଝିରେ ଆସି ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ କରାଇବେ ବୋଲି ସୂଚନା ମିଳିଛି। ଆଗକୁ ଏହି ସମ୍ଭାବ୍ୟ ଟିକାକୁ ନେଇ ମହାମାରୀ ଜଟିଳତା ଓ ଏକାଥରେ ବିପୁଳ ସଂଖ୍ୟାରେ ଉତ୍ପାଦନ ଦୃଷ୍ଟିରୁ ବିଚାର କରାଯିବ।
ସେଚେନୋଭ ୟୁନିଭର୍ସିଟିରେ କ୍ଲିନିକାଲ ଟ୍ରାଏଲ କମ୍ପ୍ଲିଟ ହେଇଛି, କିନ୍ତୁ ଆପଣ ଯଦି ଟିକେ ଦେଖିବେ, ସେମାନେ କହୁଛନ୍ତି ଦୁଇଟି ଗ୍ରୁପ, ଦୁଇଟି ଭଲେଣ୍ଟିୟର ଗ୍ରୁପ ଦେହରେ ଇଞ୍ଜେକ୍ସନ ଦିଆଯାଇଥିଲା। ଦୁଇ ପ୍ରକାର ଇଞ୍ଜେକ୍ସନ, ଗୋଟେ ସଲ୍ୟୁସନ, ଗୋଟେ ପାଉଡର ଫର୍ମରେ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ। ଗୋଟେ ଗ୍ରୁପରେ 18 ଜଣ ଭଲେଣ୍ଟିୟର ଥିଲେ, ଗୋଟେ ଗ୍ରୁପରେ 20 ଜଣ ଭଲେଣ୍ଟିୟର। 18 ଜୁନରେ ପରୀକ୍ଷଣ ଆରମ୍ଭ ହେଇଥିଲା। ପ୍ରଥମ ଗ୍ରୁପକୁ ଜୁଲାଇ 15ରେ ଡିସଚାର୍ଜ କରାଯିବ ଆଉ ଦ୍ୱିତୀୟ ଗ୍ରୁପକୁ ଜୁଲାଇ 20ରେ। ଗୋଟେ ଜିନିଷ, ତାର ଯୋଉ ଅବଜେକ୍ଟିଭ ଥିଲା ପରୀକ୍ଷଣର, ଡକ୍ଟର ଆଲେକ୍ଜାଣ୍ଡର କହିଛନ୍ତି, ଆମେ ଦେଖିବା ପାଇଁ ଚାହିଁଥିଲୁ ସେଫ୍ଟି କେତେ ଅଛି ଭ୍ୟାକ୍ସିନ। ଆଉ ଯୋଉ ଭ୍ୟାକ୍ସିନ ଦେଖାଗଲା ଯେ ବହୁତ ସେଫ୍ ଅଛି। ଯୋଉ ହ୍ୟୁମାନ ପରୀକ୍ଷଣ ହୁଏ, ସେ ତିନିଟା ଫେଜରେ କରାଯାଏ, phase 1, phase 2, phase 3। Phase 1 ଷ୍ଟେଜରେ 20ରୁ 80 ଜଣ ଭଲେଣ୍ଟିୟରଙ୍କ ଦେହରେ ଦେଖାଯାଏ ସେଫ୍ଟି ଅଛି କି ନାହିଁ। ତେଣୁ ଏଇ ଯୋଉ ପରୀକ୍ଷଣ ହେଇଛି, ସେଇଟା ଲାଗୁଛି ଫେଜ୍ 1 କମ୍ପ୍ଲିଟ ହବାକୁ ଯାଉଛି। ଆହୁରି ଫେଜ୍ 2 ବା ଫେଜ୍ 3 ଷ୍ଟେଟ୍ ଅଛି। ଫେଜ୍ 2ରେ ହଣ୍ଡ୍ରେଡ ସବୁ ଲୋକଙ୍କ ଦେହରେ କରାଯିବ, ଫେଜ୍ 3ରେ ଥାଉଜେଣ୍ଡ ଟୁ 10,000 ଲୋକଙ୍କ ଦେହରେ କରାଯିବ। ଗୋଟେ ଭଲ ଜିନିଷ ଯେ ହ୍ୟୁମାନ ପରୀକ୍ଷଣ ଆରମ୍ଭ ହେଇସାରିଛି, ଭ୍ୟାକ୍ସିନ ବହୁତ ସେଫ୍ ଅଛି, ଇଫେକ୍ଟିଭ ଅଛି, କିନ୍ତୁ ଲାଗୁଛି ଆହୁରି ପରୀକ୍ଷଣ ବାକି ଅଛି, phase 2, phase 3 trial, ଯୋଉଟା କି ସମୟ ଲାଗିବ।